ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣ ଏଇ ଭିଡ଼ିଓରେ ଜବରଦସ୍ତ ସବୁ ବଜେଟ୍ ଗାଡ଼ି ସହ କିଛିଟା ଆମର ହାଇଫାଇ ଗାଡ଼ି ବି ଦେଖିବା, ସେଡାନ୍, ହ୍ୟାଚବ୍ୟାକ୍ ଆଉ ଏସ୍ୟୁଭି ଯଦି ହେବ ବି ଚେଷ୍ଟା କରିବେ ଏଇ ଭିଡ଼ିଓରେ ଦେଖିବା ପାଇଁ। ତେବେ ଆଜି ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ଖାସ୍ କରି କାର୍ ବଜାରକୁ। ଆଉ କାର୍ ବଜାର ରାଜେଶ ଭାଇ ବି ଅଛନ୍ତି ଆମ ସାଙ୍ଗରେ। ଆଉ ସବୁ ଗାଡ଼ି ଦେଖିବେ, ପ୍ରାଇସିଂ କହିବେ, ଗୋଟେ ଗୋଟେ ଗାଡ଼ିରେ ନେଗୋସିଏସନ୍ ବି କରିବା, କେମିତି କ'ଣ ଫାଇନାନ୍ସ କରିକି ନେଇକି ଯିବେ, ଆରସି ଟ୍ରାନ୍ସଫର କେତେ ଦିନ ଭିତରେ ହେବ, ଫାଇନାନ୍ସ କେତେ ଦିନ ଭିତରେ ଆପଣ କରି ଗାଡ଼ି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି।
ନମସ୍କାର।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ରାଜେଶ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇନା, କହିବା ଗାଡ଼ି କହିବା ବଜେଟ୍ ସବୁ କେତେ କ'ଣ ଅଛି?
ବଜେଟ୍ ଷ୍ଟାର୍ଟିଂ ଲକ୍ଷରୁ ଷ୍ଟାର୍ଟ କରୁଛି।
ଷ୍ଟାର୍ଟିଂ ଲକ୍ଷେ
ଲକ୍ଷରେ ଷ୍ଟାର୍ଟ ହେଇକି ଆମ ପାଖରେ ଏବେ ଅଛି 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
8 ଲକ୍ଷ ଟଙ୍କା, ବଢ଼ିଆ ରେଟ୍ ଅଛି। 8 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଆମର ଯଦି ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଭାଇ, ଲୋକେସନ୍ଟା କେଉଁଠି ଅଛି?
ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର, ରୋଡ଼ ଉପରେ କାର୍ ବଜାର। ଆଉ ଯଦି ସମ୍ ହସ୍ପିଟାଲ ପଟୁ ଆସିବେ, ତାହେଲେ ସମ୍ ହସ୍ପିଟାଲଠୁ ହାଫ୍ କିଲୋମିଟର ଆଗକୁ ଆସିଲା ପରେ ବାଁ ପଟେ ଆପଣଙ୍କର ପଡ଼ିବ, ରୋଡ଼ ଉପରେ ଅଛି କାର୍ ବଜାର। ଯଦି ସମ୍ ପଟୁ ଆସୁଛନ୍ତି। ଯଦି ଷ୍ଟୁଡ଼ିଓ ପଟୁ ଆସିବେ, ଷ୍ଟୁଡ଼ିଓ ସମ୍ ମଝିରେ ହିଁ ପଡ଼ିବ, ଷ୍ଟୁଡ଼ିଓ ଛକ ସମ୍ ଛକ ମଝିରେ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ନମ୍ବର ବି ସ୍କ୍ରିନ୍ରେ ବାରମ୍ବାର ଦେଇଦେଉଛି, ଆପଣ କଲ୍ କରିକି ୱାର୍କିଂ ଟାଇମ୍ରେ ଆସି ପହଞ୍ଚି ପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ଗାଡ଼ି ଯେଉଁ ଆପଣଙ୍କର ଅଛି ତା ରିଭ୍ୟୁ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ଯେମିତି ସବୁଠୁ ଡିମାଣ୍ଡରେ ବର୍ତ୍ତମାନ ଅଛି ମାର୍କେଟରେ, ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର ଅଛି।
ସ୍ୱିଫ୍ଟ ଡିଜାୟାର।
କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2017 ଗାଡ଼ି ଅଛି।
ହଁ,
2017ର ମାରୁତି ସୁଜୁକି Swift Dzire VXI optional model ଅଛି।
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି।
ଆଉ ଇଏ ଆମର କେତେ ଚାଲିଛି?
ଏଇଟା ରନିଂ ହେଇଛି 52,000 ଓନ୍ଲି, 52,000 ରନିଂ ହେଇଛି। ହ୍ୱାଇଟ୍ କଲର୍ ଗାଡ଼ି, ସବୁଠୁ ତ ଡିମାଣ୍ଡିଂ କାର୍ କହିବାକୁ ଗଲେ ମାରୁତିର ଡିଜାୟାର। ଯେତେ ପିସ୍ ଡିଜାୟାର ବି ଆକ୍ଚୁଆଲି ମୁଁ ଯେତିକି କହୁଛି, ଯେତେ ଡିଜାୟାର ଯେତେ ପିସ୍ ଆଣିଲେ ସବୁ ସେଲ୍, ରିସେଲ୍ ଭ୍ୟାଲୁ ତାର ବହୁତ ଭଲ। ଆଉ ରିସେଲ୍ ପାଇଁ ବହୁତ ଭଲ ଗାଡ଼ି ହେଉଛି ଡିଜାୟାର।
First owner,
first owner ଗାଡ଼ି ଅଛି, 2017ର ଅଛି, ପେଟ୍ରୋଲ ଭର୍ସନରେ ରହିବ, ଫାଇନାନ୍ସ finance ସବୁ ରହିବ, VXI optional.
VXI Optional. ଆଉ ଇଏ କେତେ ଟଙ୍କା ଅଛି ଏଇଟା?
ଏଇଟା ପ୍ରାଇସିଂ ଅଛି ଆମର 5,60,000, ସେଇଟା ନେଗୋସିଏବୁଲ୍ ରହିବ, ଭଲ ପ୍ରାଇସ୍ କରିକି ଦେବି।
ଆଉ ଲୋକ କହିବେ ଭାଇ ଡିଜେଲ ନ ହେଇକି 5,60,000।
ହଁ, ପେଟ୍ରୋଲ ଗାଡ଼ିର 17 ଗାଡ଼ି ଉଚ୍ଚା ମଡ଼େଲ ବି ପାଉଛନ୍ତି, VXI optional model ପାଉଛନ୍ତି। ଅପସନାଲ୍ ମଡ଼େଲ ଏକ୍ସଟ୍ରା ତାଙ୍କୁ ଏୟାର ବ୍ୟାଗ୍ ଆସେନି VXIରେ, ଏଥିରେ ଏୟାର ବ୍ୟାଗ୍ ଦୁଇଟା, ଯେମିତି ସେଫ୍ଟି, ଏବେ ସମସ୍ତଙ୍କୁ ସେଫ୍ଟି ହିଁ ଦରକାର, ଯେତେ ଯାହା ଆକ୍ସିଡେଣ୍ଟ ଯେମିତି ହେଉଛି, ତ ସେଫ୍ଟି ପାଇଁ ହେଲେ ଏୟାର ବ୍ୟାଗ୍ ଦୁଇଟା ପାଇଯିବେ ଏଥିରେ, ପାୱାର ମିରର ହେରିକା ସବୁ ପାଇଯିବେ।
ଆଉ ଯଦି ଜଣେ ଲୋକ ଫାଇନାନ୍ସରେ ନେବ, କେତେ ଟଙ୍କା ଡିପି ରହିବ?
ଫାଇନାନ୍ସରେ ହେଇଯିବ, କିଛି ଅସୁବିଧା ନାହିଁ। ଡିପି ଆପଣ ଲକ୍ଷେ, ଲକ୍ଷେ 10 20 ଯାହା ଦେଲେ ହେଇଯିବ।
ଲକ୍ଷେ 10 ଏ 5 ବର୍ଷ ପାଇଁ ହେବ ବୋଧେ।
ହଁ, 5 ବର୍ଷ ପାଇଁ ହେଇଯିବ। 17 ଗାଡ଼ି ଅଛି, 5 ବର୍ଷ ପାଇଁ ଆରାମସେ ହେଇଯିବ।
ଆମର ସୁଇଫ୍ଟ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ, ଆପଣ ତ ନିଜେ ଦେଖୁଛନ୍ତି, କ୍ରୋମ୍ ଗାର୍ନିସ୍ ହେଇକି ନୂଆ ଲାଇଟ୍ ବି ଲଗେଇଛି ମୁଁ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ସିଙ୍ଗିଲ୍ ସ୍କ୍ରାଚ୍ ବି ଗାଡ଼ିରେ।
ଲାଇଟ୍ କ'ଣ ଭାଙ୍ଗି ଯାଇଥିଲା, ଖରାପ ହେଇଯାଇଥିଲା?
ନାଇଁ, ଯେହେତୁ 17 ଗାଡ଼ି, ଗାଡ଼ି ଖରା ବର୍ଷା ଇଏ ଖାଇକି ମାନେ ରଫ୍ ହେଇଯାଇଥିଲା ଲାଇଟ୍ଟା, ତ ସେଇଟା ଆମେ ନୂଆ ଲଗେଇଲୁ ବାଧ୍ୟ ହେଇକି, କାହିଁକିନା ଲାଇଟ୍ଟା ଲାଗିଲେ ହିଁ ଲୋକ ଯେତେବେଳେ ଭିଜିବିଲିଟିଟା ବି ତାକୁ ଭଲ ଦେଖିବା ଦରକାର ନା ରାତିରେ।
ଓହୋ ଆଜ୍ଞା। ଆଉ କହିବା ଆମର ଏ ଗାଡ଼ି ତ ଯେମିତି କହିଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। କାହିଁକିନା ଯେତିକି ଗାଡ଼ି ଷ୍ଟକ୍ ଅଛି, ମିନିମମ୍ କେତେ ଡିପିରେ ଗୋଟେ ଗାଡ଼ି ହେଇପାରିବ?
ଷ୍ଟକ୍ ଉପରେ ଗଲେ 50,000 ଦେଲେ ବି ଗାଡ଼ି ଫାଇନାନ୍ସ ହେଇଯିବ, କିଛି ହଁ।
50,000 ଟଙ୍କା। ତା ପାଖରେ ଆମର ଗୋଟେ ଭୋକ୍ସୱାଗନ୍ ଭେଣ୍ଟୋ ଗାଡ଼ି ଅଛି, ଆମିଓ ଅଛି।
ଆମିଓ।
ଏଇଟା ହ୍ୱାଇଟ୍ କଲର୍ ଅଛି, ବଢ଼ିଆ ବି ଦେଖାଯାଉଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭର୍ସନ୍ ଅଛି। ଭୋଲ୍ସୱାଗନ୍ ଆମିଓ 1.5 ଟ୍ରେଣ୍ଡ ଲାଇନ୍ ଗାଡ଼ି ଅଛି, 2017 ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ, ଡିଜେଲ ଭର୍ସନ୍ ରହିବ ଗାଡ଼ି। ଗାଡ଼ି A1 କଣ୍ଡିସନରେ ଅଛି। ଗାଡ଼ି କଣ୍ଡିସନ୍ ୱାଇଜ୍ ଦେଖିବାକୁ ଗଲେ ତାର ଇଣ୍ଟେରିୟର ହଉ, ଆପଣଙ୍କର ଏକ୍ସଟେରିୟର ହଉ, ଯାହା ବି ଦେଖିବେ ବହୁତ ବଢ଼ିଆ କଣ୍ଡିସନରେ ଅଛି, ଟାୟାର ବି ଅଲସୋ। ତ ୟାର ଫାଷ୍ଟ ଓନରରେ ଗାଡ଼ି ରହିବ, 2017 ଡିଜେଲ ଭର୍ସନ୍।
କେତେ ଚାଲିଛି
ଏ ରନିଂ ହେଇଛି ସେଇ 45ରୁ 50 ଭିତରେ ରନିଂ ହେଇଛି।
ଡିଜେଲ ଗାଡ଼ି? କଣ୍ଡିସନ୍?
କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି, ଆପଣ ତ ନିଜେ ଦେଖୁଛନ୍ତି।
ଆଉ ଯଦି ଆପଣ କଣ୍ଡିସନ୍ ଆପଣ ନେବାକୁ ଚାହୁଁଛନ୍ତି, କଣ୍ଡିସନ୍ ଭିଡ଼ିଓରେ ତ ଜାଣିପାରିବେନି, ଯାହାହେଲେ ଫିଜିକାଲି ଆସିବେ। ଫିଜିକାଲି ଆସନ୍ତୁ, ଚେକ୍ କରନ୍ତୁ, ଡ୍ରାଇଭ୍ ମେକାନିକ୍ ନେଇକି ଆସନ୍ତୁ, ଆପଣ ନିଜେ ବି ଚଲାନ୍ତୁ, ମେକାନିକ୍ ବି ଦିଅନ୍ତୁ ଚଲେଇବାକୁ, ସବୁ ଜିନିଷ ଚେକ୍ କରି ତାପରେ ପ୍ରୋସିଡ଼ କରନ୍ତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ। ଆଉ ଏଇଟା ଆମର କେତେ ଟଙ୍କା ଅଛି?
ଏଇଟା ଅଛି ଆମର 5,60,000, ସେଇଟା ବି ନେଗୋସିଏବୁଲ୍ ହେବ, ଭଲ ପ୍ରାଇସ୍ କରିକି ଦେବି ଆପଣ ଗୋଟେ ଥର। ମୁଁ ପ୍ରଥମରୁ କହୁଛି, ଆମ ପାଖରେ ଯେକୌଣସି ଗାଡ଼ି ନେଉଛନ୍ତି ଫୁଲି କଣ୍ଡିସନ୍ ଉପରେ ନୋ କମ୍ପ୍ରମାଇଜ୍, ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇବେ, କଣ୍ଡିସନ୍ ଉପରେ ନୋ କମ୍ପ୍ରମାଇଜ୍ ଅଛି। ଆଉ ବାକି ହେଉଛି ପ୍ରାଇସିଂ ଉପରେ ଆସନ୍ତୁ, ଏଠିକି ଆସିଲା ପରେ ଅନ୍ the table ଆପଣଙ୍କୁ ବହୁତ ଭଲ ଡିସକାଉଣ୍ଟ, କାହାକୁ ଫେରାଇବେନି, ଭଲ ଡିସକାଉଣ୍ଟ କରିକି ଭଲରେ ଗାଡ଼ି ଦେବି।
ଇଏ ଆମର ଡିଜେଲ ମାଇଲେଜ କେତେ ଆସୁଛି?
ମାଇଲେଜ୍ ଆପଣଙ୍କୁ 20 ଆସିଯିବ, TDI engine ଅଛି, 20 ଆସିଯିବ ଆରାମ।
20 ପାଖାପାଖି ଆସିବ। 5 ଲକ୍ଷ
5,60,000 ଅଛି, ସେଇଟା ନେଗୋସିଏବୁଲ୍ ଯାହା।
କେଉଁ ଇୟର କହିଲେ ଏଇଟା?
2017ର ଗାଡ଼ି।
17ର ଅଛି, 5,60,000।
60,000।
ତାପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହେବ।
ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇଦେଲେ ଆଉ ବାକି ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ 8%ରୁ ଷ୍ଟାର୍ଟ କରିକି 10% ଭିତରେ ରହୁଛି। ଲୋକଙ୍କର ପ୍ରୋଫାଇଲ୍ ଆଉ ଗାଡ଼ିର ଏଜିଂ ଅନୁସାରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କାଲକୁଲେସନ୍ କରିକି।
ଷ୍ଟାର୍ଟିଂ ହେଇଯାଏ 8%?
8ରୁ 10 ଭିତରେ ହିଁ।
8ରୁ ଷ୍ଟାର୍ଟ ପଡ଼ୁଛି।
Vary କରିବ।
ଷ୍ଟାର୍ଟିଂ ହେଇଯାଉଛି ଲକ୍ଷେ ଟଙ୍କାରେ 8,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ବର୍ଷକୁ। ଆଉ ଏଇଟା ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ଅଛି ଗାଡ଼ିର?
ସବୁ ଅଛି, ସବୁ। ମୋର ଯେତିକି ଗାଡ଼ି ବି ଅଛି, ସବୁ ଗାଡ଼ିର ପେପର ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି। ଯେକୌଣସି ଗାଡ଼ି ନିଅନ୍ତୁ, ଯଦି ଇନ୍ କେସ୍ କେଉଁ ଗାଡ଼ିର ଇନ୍ସୁରାନ୍ସ ଏକ୍ସପାୟାରି କରିଯାଇଛି, ତ ସେଇଟା ମୁଁ ଇନ୍ସୁରାନ୍ସ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ହ୍ୟାଣ୍ଡ ଓଭର କରିବି ୱାନ୍ ଇୟର୍ର ଇନ୍ସୁରାନ୍ସ ସହିତ।
Third party?
Third party.
Third party insurance ସାଙ୍ଗରେ ଆପଣଙ୍କ ଗାଡ଼ିଟି ଡେଲିଭରି ମିଳିବ।
ଡେଲିଭରି ମିଳିବ।
ତା ପାଖରେ ଆମର ଗୋଟେ ଅଛି, ଏଇଟା କ'ଣ ଅଛି?
ଏଇଟା ଅଛି ଭୋଲ୍ସୱାଗନର ଭେଣ୍ଟୋ।
ଭେଣ୍ଟୋ କ'ଣ?
ଏଇଟା ଅଛି 2015 ଗାଡ଼ି, 1.6 ହାଇଲାଇନ୍ ମଡ଼େଲ୍ ଅଛି ଭୋଲ୍ସୱାଗନ ଭେଣ୍ଟୋ। ଏଇଟା ଅଛି 15 ଗାଡ଼ି ରହିବ, ଡିଜେଲ ଭର୍ସନ ଗାଡ଼ି, ସେକେଣ୍ଡ ଓନର ଗାଡ଼ି ପାଇବେ, କିନ୍ତୁ ଗାଡ଼ି ବହୁତ ଭଲ କଣ୍ଡିସନରେ ପାଇବେ। ଇଣ୍ଟେରିୟର ବାହାର ସବୁ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଯେମିତି ଆମିଓ ଥିଲା, ଏଇଟା ବି ସେମିତି, କିନ୍ତୁ ଏଇଟା ହାଇଲାଇନ୍ ମଡ଼େଲ୍ ଯେହେତୁ ଅଛି, ଏଥିରେ ଫଗ୍ ଲ୍ୟାମ୍ପ ସବୁ ଆପଣ ପାଇଯିବେ ଏୟାର ବ୍ୟାଗ୍ ସହିତ।
ଓନର କେମିତି ରଖିଥିଲେ ଗାଡ଼ି?
ବହୁତ ଭଲ କଣ୍ଡିସନରେ ରଖିଛନ୍ତି।
ଆଉ ଆମର କହିବା ଇଏ ତ ମାଇଲେଜ କେତେ ଆସିବ?
20 ପାଖାପାଖି।
20 ପାଖାପାଖି।
TDI engine ଭୋଲ୍ସୱାଗନର ମୁଁ କହିଦେଉଛି, ଭୋଲ୍ସୱାଗନର ପୋଲୋ ହଉ, ଭେଣ୍ଟୋ ହଉ, ଆମିଓ ହଉ, ଏ ଗାଡ଼ି ଗୁଡ଼ା ଯଦି TDI engine ଗୋଟେ ଆସୁଛି, ତାର MPFI ଗୋଟେ ଇଞ୍ଜିନ୍ ଆସୁଛି। ଯଦି TDI engine ଗୋଟେ ଗାଡ଼ି ଯେଉଁଟା ଦେଖୁଛନ୍ତି, ସେଇଟା ଆପଣଙ୍କୁ ମାଇଲେଜ୍ ବହୁତ ଭଲ ଦେବ ଆଉ ଗାଡ଼ି କଣ୍ଡିସନ୍ ବି ବହୁତ। ଆଉ ଭୋଲ୍ସୱାଗନ ଗାଡ଼ିର ରୋଡ଼ ଗ୍ରିପିଂ ବହୁତ ବଢ଼ିଆ ଗାଡ଼ି, ରୋଡ଼ ଉପରେ ରଜା ଭଳିଆ ଚାଲେ ଭୋଲ୍ସୱାଗନ।
ଆଉ ଆମର କହିବା ଇଏ ଆମର କେତେ ଟଙ୍କା ଅଛି ପ୍ରାଇସ୍?
ଏଇଟା ଅଛି 4,30,000, ସେଇଟା ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। 2015 ଭେଣ୍ଟୋ 1.6 ହାଇଲାଇନ୍ ମଡ଼େଲ୍।
4,30,000 ବି ନେଗୋସିଏସନ୍।
ନେଗୋସିଏସନ୍ ତା ଉପରେ ହେବ।
ଆଉ ଆମର କହିବା ପୁରା ଟପ୍ ମଡ଼େଲଟା ଅଛି, ଡିଜେଲ ଟପ୍ ମଡ଼େଲ ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ରନିଂ ହେଇଛି 6 55 ଭଳିଆ ରନିଂ ହେଇଛି।
କେତେ ଚାଲିଥିଲା? 55,000। ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଦେଖନ୍ତୁ। ଫିଚର କହିବା, ଯେହେତୁ ଟପ୍ ମଡ଼େଲ, ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ ଏୟାର ବ୍ୟାଗ୍ ସାଙ୍ଗରେ।
ସାଙ୍ଗରେ।
ଏଇଟା କେତେ ଟଙ୍କା ଡିପି ହେବ ଭାଇ?
ଏଇଟା ସେଇ 1.5 ଭିତରେ, କାହିଁକି ଯେହେତୁ 15 ଗାଡ଼ି ଅଛି, ତାପରେ ଲୋନ୍ ଆପଣଙ୍କ 3 ବର୍ଷ ପାଇଁ ହିଁ ହେଇପାରିବ। ତ 3 ବର୍ଷ ପାଇଁ ଲୋନ୍ ପାଇଁ ହେଲେ, ଯେହେତୁ ଆପଣ ଲୋନ୍ ଟେନ୍ୟୁରଟା କମ୍ କରୁଛନ୍ତି, ଡାଉନ୍ ପେମେଣ୍ଟ ଟିକେ ଅଧିକ, 1.5 ଲକ୍ଷ ଦେଇଦେଲେ ଆଉ ବାକି ହେଇଯିବ।
1.5 ଲକ୍ଷ ଦେବାକୁ ପଡ଼ିବ। କେତେ, 3 ବର୍ଷ ହେବ?
3 ବର୍ଷ ପାଇଁ ଲୋନ୍ ହେବ।
3 ବର୍ଷ ପାଇଁ ହେବ। ସେଇଟା ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ। ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କା ଡିପିରେ ବି ହେଇପାରେ।
ହେଇପାରେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛି, ତ ଆପଣଙ୍କର ହେଇଯିବ, ସେଥିପାଇଁ କିଛି ପ୍ରୋବ୍ଲେମ୍।
ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି?
ଆରସି ଟ୍ରାନ୍ସଫର ଯେକୌଣସି ଗାଡ଼ିର ଯଦି ଆମଠୁ ନେଉଛନ୍ତି, ଆମେ ଏଗ୍ରିମେଣ୍ଟ ବି ଲେଖିକି ଦେଉଛୁ, ପ୍ଲସ୍ ୱାନ୍ ମନ୍ଥ ଭିତରେ ଆମେ ଓନରସିପ୍ ଚେଞ୍ଜ କରିକି ଦେଉଛୁ। ସେଇଟା 5 ଡେଜ୍ରେ ହେଇପାରେ, 2 ଡେଜ୍ରେ ହେଇପାରେ, 10 ଡେଜ୍ ଲାଗିପାରେ। ତ ହଁ, କଷ୍ଟମରକୁ ଆମେ ମାସେ ତାଙ୍କଠୁ ଟାଇମ୍ ନେଉଛୁ, ତା ଭିତରେ ଆପଣଙ୍କୁ ଓନରସିପ୍ ଚେଞ୍ଜ କରିକି ଦେଉଛୁ, ଯେଉଁଟାକି 2 ଦିନରେ ବି କେତେଟା ଗାଡ଼ିର ହେଉଛି, କେତେଟା 5 ଦିନରେ ହେଉଛି, କେଉଁଟା ସେମ୍ ଡେ ବି ହେଉଛି।
ମାସେ?
ତ ସେଇଟା ଡିପେଣ୍ଡସ୍ କରୁଛି RTO କୋଉଠି, କେଉଁଟା ରାଉରକେଲା RTO ଅଛି, କେଉଁଟା କଟକ RTO, କେଉଁଟା ଭୁବନେଶ୍ୱର RTO, ସେଇ ଅନୁସାରେ ପିଲା ଯାଇ କରୁଛନ୍ତି କାମ।
ସିଚୁଏସନ୍ ଦେଖିକି ବି ଜଲ୍ଦି ହେଇଯାଉଛି।
ହଁ, ଯଦି ଭୁବନେଶ୍ୱର RTO ଅଛି, ବହୁତ ଶୀଘ୍ର ବି ହେଉଛି।
ଆଉ ଏଠି ଆଉ ଗୋଟେ ଆମର ହୋଣ୍ଡା ଆମେଜ୍ ଅଛି, ହ୍ୱାଇଟ୍ କଲର୍ ଏଇଟା ବି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭର୍ସନ୍ ଅଛି। ହୋଣ୍ଡା ଆମେଜ୍ 1.5 ଲିଟର ଇଞ୍ଜିନ୍ ଅଛି, ଡିଜେଲ ଭର୍ସନ୍ ରହିବ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ବହୁତ ଭଲ କଣ୍ଡିସନରେ, ନୋ ସ୍କ୍ରାଚେସ୍ କିଛି ନାହିଁ, ବହୁତ ଭଲ କଣ୍ଡିସନରେ ପାଇବେ। କ୍ରୋମ୍ ଗାର୍ନିସ୍ ହେଇକି ଇଣ୍ଟେରିୟର ବାହାର ପୁରା ରେଡ଼ି କଣ୍ଡିସନରେ ରଖାହେଇଛି ଗାଡ଼ି। ଏ ଗାଡ଼ିର ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭର୍ସନ୍।
14 କୋଉ ଇୟର ଅଛି?
2014ର ଗାଡ଼ି।
14ର ଗାଡ଼ି କେତେ ଚାଲିଛି?
ଏଇଟା ରନିଂ ହେଇଛି ସେଇ 60 ରୁ 70 ଥାଉଜେଣ୍ଡ ଭିତରେ ରନିଂ।
ମେନ୍ କଥା କୁହନ୍ତୁ, କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ତ ଦେଖୁଛନ୍ତି, ଆମ ପାଖରେ ଯେତିକି ଗାଡ଼ି ବି ଅଛି, ପ୍ରାୟତଃ ଗାଡ଼ି 7% ଗାଡ଼ି ରହୁଛି ଆମର ସ୍କ୍ରାଚଲେସ୍ ଗାଡ଼ି, ସ୍କ୍ରାଚ୍ କେଉଁଥିରେ ନଥିବ। ଲୋକ ଗୋଟେ ପୁରୁଣା ଗାଡ଼ିଟେ ନେଉଛି, ଯେହେତୁ ତା ପାଇଁ ସେଇଟା ନୂଆ ହେଇଥାଇପାରେ। ସମସ୍ତେ ତ ଅପଗ୍ରେଡ଼ କରନ୍ତିନି କି ସମସ୍ତେ ମାନେ ପାଞ୍ଚଟା ଚାରିଟା ପାଞ୍ଚଟା ଗାଡ଼ି ରଖନ୍ତିନି। ତ ଘର ପାଇଁ ଘର ପିଛା ଗୋଟେ ଗାଡ଼ି ରଖନ୍ତି। ତ ସେ ଗୋଟେ ଗାଡ଼ି ଯେଉଁ ରଖିବେ, ତ ତାଙ୍କ ପାଇଁ ତ ସେଇଟା ନୂଆ ହଉ ପୁରୁଣା ହଉ, ପୁରୁଣାଟା ନେଲେ ବି ତାଙ୍କ ପାଇଁ ତ ସେଇଟା ନୂଆ। ତ ସେଥିପାଇଁ ସବୁ ଗାଡ଼ିର ସ୍କ୍ରାଚଲେସ୍ କରିକି ରେଡ଼ି କଣ୍ଡିସନ୍ କରି ରଖୁଛୁ।
ଆଉ ଇଏ 8 ବର୍ଷ ପାଖାପାଖି, 8 ବର୍ଷ ସେପଟ ଗାଡ଼ି ହେଲାଣି। କେତେ ଟଙ୍କା ପ୍ରାଇସିଂ ରଖିଛନ୍ତି?
ଏଇଟା ପ୍ରାଇସିଂ ଅଛି ଆମର 4 ଲକ୍ଷ ଟଙ୍କା, ସେଇଟା ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। ଆସନ୍ତୁ, ଡିସକାଉଣ୍ଟ କରିକି, ବହୁତ ଭଲ ଡିସକାଉଣ୍ଟ କରିକି ଦେବି ଏ ଗାଡ଼ିରେ, ଆସନ୍ତୁ।
ତ କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ, ଲକ୍ଷେ 10 20 ଯାହା ଦେଲେ ବି ହେବ। କିନ୍ତୁ ଏଥିରେ ଫାଇନାନ୍ସ 2 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ହେବ।
ଆମର ଯେଉଁ କହିବା ଗାଡ଼ି ସବୁ ଯେତିକି ରହୁଛି, ଯେଉଁ ଆମର ଦର୍ଶକ ବନ୍ଧୁ ନେବେ, ସର୍ଭିସିଂ କରେଇକି ନେବେ ନା ସର୍ଭିସିଂ ହେଇକି ଥୁଆ ହେଉଛି?
ନାଇଁ, ଆମର ସବୁ ଗାଡ଼ି ଆସିଲା ପରେ ଚେକ୍ ହେଇକି ଗାଡ଼ି ରହୁଛି। ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି କୁଲାଣ୍ଟ, ବ୍ରେକ୍ ଅଏଲ୍ ସବୁ ଚେକ୍ ହେଇକି ରହୁଛି। ଯଦି ଇନ୍ କେସ୍ କେଉଁ କଷ୍ଟମର ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୁଁ ନେଉଛି, ଅଏଲ୍ ଫଏଲ୍ ଚେଞ୍ଜ କରିକି ସେଇଟା ବି ଆମେ କରେଇକି ଦେଉଛୁ। ଏଠି ଆମର ଏଠି ରହୁଛି, ଲେବର ଚାର୍ଜେସ୍ ଫ୍ରି ରହିବ।
ଅନ୍ the table ବସି କଥା
ହଁ, ସେଇଟା ଆମ ଅନ୍ the table ବସି କଥା ହେଇପାରିବା। ଯାହା ପାର୍ଟସ୍ ଅଏଲ୍ କଷ୍ଟର ଯାହା ରହିବ ସେତିକି ଦେବେ, ଲେବର ଚାର୍ଜେସ୍ ତାଙ୍କ ପାଇଁ ଫ୍ରି ରହିବ। ଆମର ପଛରେ ଗ୍ୟାରେଜ୍ ବି ଅଛି, କରିକି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ।
ତା ପାଖରେ ଆମର ହ୍ୱାଇଟ୍ କଲର୍ ଗୋଟେ ହୁଣ୍ଡାଇ ଗାଡ଼ି ଅଛି। ଆମର ଫାଷ୍ଟ ରହିଗଲା ମାରୁତି ସୁଜୁକି, ଭୋକ୍ସୱାଗନ୍, ହୋଣ୍ଡା, ତାପରେ ହୁଣ୍ଡାଇ।
ହୁଣ୍ଡାଇ।
ବଢ଼ିଆ କମ୍ପାନୀ ସବୁ ଲାଇନ୍ ଅପ୍ ହେଇକି ଥୁଆ ହେଇଛି ହ୍ୱାଇଟ୍ କଲର୍ରେ। ଏଇଟା ଡିଜେଲ ଅଛି ବୋଧେ?
ଏଇଟା ଡିଜେଲ ଅଛି।
ଆଉ ୟାର କଣ୍ଡିସନ୍ କହିବା?
କଣ୍ଡିସନ୍ ଭଲ କଣ୍ଡିସନ୍ ଅଛି। 2015ର ଗାଡ଼ି ଅଛି, ହୁଣ୍ଡାଇର ଏକ୍ସେଣ୍ଟ ମଡ଼େଲ, ଏକ୍ସେଣ୍ଟ ଅପସନାଲ୍ ମଡ଼େଲ ଅଛି। ଅପସନାଲ୍ ମଡ଼େଲ ଯେହେତୁ ଅଛି, ସେଥିରେ ଆପଣ ଆଲୟ ହ୍ୱିଲ୍ ବି ପାଇଯିବେ, ଏୟାରବ୍ୟାଗ୍ ବି ପାଇଯିବେ। ଆଲୋ ଅପସନାଲ୍ ମଡ଼େଲ ଯେଉଁଥିରେ ଲାଗିଯିବ, ସେଥିରେ ଆପଣଙ୍କ ଆଲୟ ହ୍ୱିଲ୍ ଅପସନ୍ ଇଏରେ ପାଇଯିବେ ସବୁ ଯାକ। ତ ଆଲୟ ହ୍ୱିଲ୍ ପାଇଲେ, ଏୟାରବ୍ୟାଗ୍ ପାଇଲେ, ସବୁ ପାଇଲେ। ଗାଡ଼ି କଣ୍ଡିସନ୍ ଇଣ୍ଟେରିୟର ହଉ, ବାହାର ହଉ, କେଉଁ ଗାଡ଼ିର ସିଟ୍ କଭର୍ ବି ଚିରି ଯାଇଥିଲା, ସିଟ୍ କଭର୍ ବି ନୂଆ ପଡ଼ିଯାଇଛି। ଗାଡ଼ି କଣ୍ଡିସନ୍ ୱାଇଜ୍ ଗଲେ ବହୁତ ଭଲ କଣ୍ଡିସନରେ ଗାଡ଼ି ପାଇବେ, ଡିଜେଲ ଭର୍ସନରେ ପାଇବେ।
ଗାଡ଼ିଟା ଆମର ଓନର?
ଓନର ଫାଷ୍ଟ ଓନର ପାଇବେ।
କେଉଁ ଇୟର ଥିଲା ଏଇଟା?
2015ର।
15ର ଗାଡ଼ି ଅଛି। ଆଉ କେତେ ଚାଲିଛି?
ଏଟା ରନିଂ ହେଇଛି 62 ନା 64 ଭିତରେ ରନିଂ ହେଇଛି।
ଆଉ କହିବା ମ୍ୟୁଜିକ୍ ସିଷ୍ଟମ୍, ଏସି କଣ୍ଡିସନ୍?
ସବୁ ଯେକୌଣସି ଗାଡ଼ିର, ସବୁ ଗାଡ଼ିର ଆମର ଏସି କମ୍ପ୍ଲିଟଲି, ସବୁ ଗାଡ଼ିର, ଯେତିକି ଗାଡ଼ି ଆମ ପାଖରେ ଅଛି, ଏସି ସବୁଥିରେ ଫୁଲି ୱାର୍କ ରହୁଛି। କାହିଁକିନା ୱାର୍କିଂରେ ନ ରହିଲେ ଏସି ଖରାଦିନ ଯେଉଁଭଳିଆ ହେଉଛି ଏଇ ଟାଇମ୍ରେ, କାର୍ ଯଦି ଯିଏ ଚଢ଼ିବ, କାର୍ ନେବ ଯଦି ଏସି ନ ଲଗେଇକି, ଖରା ବର୍ଷା ଶୀତ, ମୁଁ କାହିଁକି କହୁଛି ତିନିଟା ପାଇଁ କାର୍ ଦରକାର।
ଆଜ୍ଞା, ଆଉ କାର୍ କାହିଁ ନେବେ ଆଉ?
ଖରା ବର୍ଷା ଶୀତ ସବୁ ପାଇଁ କାର୍ ଦରକାର। ଖରାରେ ଏସି ଦରକାର, ବର୍ଷାରେ ଘୋଡ଼େଇକି ରଖିବା ଦରକାର, ଶୀତରେ ଆପଣଙ୍କୁ ହିଟର ଦରକାର। ସବୁ ଗାଡ଼ିରେ ଏସି କମ୍ପ୍ଲିଟଲି ୱାର୍କିଂ ହେଇକି ଅଛି, ୱାର୍କିଂ କଣ୍ଡିସନରେ ଅଛି।
ଆଉ ଏଇଟା କହିବା କେତେ ଟଙ୍କା ଅଛି ଭାଇ?
ଏଇଟା ପ୍ରାଇସିଂ ଅଛି ଆମର ସେଇଟା 4 ଲକ୍ଷ ନାଇଁ, ସରି, 3,99,000। ସେଇଟା ନେଗୋସିଏବଲ୍, ଯାହା ପ୍ରାଇସ୍ ହେବ।
4 ଲକ୍ଷ ଟଙ୍କା ପାଖାପାଖି।
ହଁ, 15ର।
ଇଏ ଆମର କହିବା କେଉଁ ଇୟର ଥିଲା? 15, 4 ଲକ୍ଷ, Xcent optional, first owner, first owner.
Xcent optional model, alloy wheel ସହିତ, ହଁ, ଫାଷ୍ଟ ଓନର ଗାଡ଼ି, ଡିଜେଲରେ ଅଛି, ଅପସନାଲ୍ ମଡ଼େଲ, ବହୁତ ଭଲ କଣ୍ଡିସନରେ ବି ଅଛି।
ଆଉ ମେନ୍ କଥା ଡିଜେଲ ବି ଅଛି ଗାଡ଼ିଟା। ଆଉ ଏଇଟା କେତେ ଟଙ୍କା ଡିପି ଲାଗିବ?
ସେଇ ଲକ୍ଷେ 10 20 ଦେଇଦେଲେ ହେଇଯିବ।
ଲକ୍ଷେ 10 କୋଟିରେ ହେଇଯିବ।
ଯେତିକି ଗାଡ଼ି 3 ଲକ୍ଷ 4 ଲକ୍ଷ ଉପରେ ଯେଉଁ ଗାଡ଼ି ଗୁଡ଼ାକ ମୁଁ କହିଦେଉଛି, ଯେଉଁଟା 4 ଲକ୍ଷ ଉପରେ ଗାଡ଼ି ଗୁଡ଼ା, ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଆପଣଙ୍କୁ ଡିପିଟା ଭ୍ୟାରି କଲେ ଆଉ ବାକି ସବୁ ଆପଣଙ୍କ ଲୋନ୍ ହେଇଯାଇପାରିବ।
ଆଉ ଏଇଟା ତାଙ୍କ ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ରହୁଛି ଆପଣ।
ନେଗୋସିଏସନ୍ ପ୍ରାଇସ୍, ଆପଣ ଆସନ୍ତୁ, ଆସିଲା ପରେ ଯେକୌଣସି ଗାଡ଼ି ନିଅନ୍ତୁ, ଭଲ କଣ୍ଡିସନ୍, ଭଲ ପ୍ରାଇସ୍ କରିକି ଦେବି।
ଆଉ ତା ପାଖରେ ଆମର ଦେଖିପାରୁଥିବେ ଆଉ ଗୋଟେ ଅଛି ଆମର ଭୋକ୍ସୱାଗନ୍ ପୋଲୋ, ହ୍ୱାଇଟ୍ କଲର୍ ଅଛି ଗାଡ଼ିଟା। ଏଇଟା ଭାଇ କ'ଣ ଅଛି, ପେଟ୍ରୋଲ ନା ଡିଜେଲ?
ଡିଜେଲ ଭର୍ସନ୍ ଅଛି। ଭୋଲସୱାଗନ୍ ପୋଲୋ 2013ର ଗାଡ଼ି ଅଛି, TDI engine ରହିବ, diesel version, first sorry second ଓନରରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ୱାଇଜ୍ କଲେ ବହୁତ ଭଲ କଣ୍ଡିସନରେ ଅଛି। ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର ବାହାର, ଆପଣ ଯେମିତି କହିଥିଲି ସ୍କ୍ରାଚଲେସ୍ ଅଛି, ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଇବେ।
କେଉଁ ଭେରିଏଣ୍ଟ, କମ୍ଫର୍ଟ ଲାଇନ୍ ନା କ'ଣ ଅଛି ଏଇଟା?
ନା, ଏଇଟା ଅଛି, ହଁ, କମ୍ଫର୍ଟ ଲାଇନ୍ ରହିବ।
କମ୍ଫର୍ଟ ଲାଇନ୍ ବେସ୍ ମଡ଼େଲଟା ଅଛି। ଆଉ ଗାଡ଼ି
କମ୍ଫର୍ଟ ଲାଇନ୍ ବେସ୍, ଟ୍ରେଲ୍ ଲାଇନ୍ଟା ହେଉଛି ବେସ୍ ମଡ଼େଲ୍, ତା ଉପରଟା ହେଉଛି କମ୍ଫର୍ଟ ଲାଇନ୍, ତା ମିଡ଼ିଲ୍ ଭ୍ୟାରିଏଣ୍ଟ ରହିବ।
ତାପରଟା ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି। ଏଇଟା ଓନର?
ଓନର ସେକେଣ୍ଡ ଓନର ରହିବ, ଡିଜେଲ, 13ର ସେକେଣ୍ଡ ଓନର, ଡିଜେଲ ଭର୍ସନ୍, TDI engine.
13ର ଗାଡ଼ି ଗଡ଼ିଛି ତଥାପି କେତେ?
ଯାହାହେଲେ ବି 70,000 ଭଳିଆ ରନିଂ ହେଇଛି।
70,000। ଗାଡ଼ି 70,000 ପାଖାପାଖି ଚାଲିଯାଇଛି। ତଥାପି ଆପଣ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି, ମେକାନିକ୍ ନେଇକି ଦେଖାନ୍ତୁ ମେନ୍।
କାହାକୁ ବି ଆପଣ ଯେକୌଣସି ଗାଡ଼ି ଆମଠୁ ନେଉଛନ୍ତି, ନିଜେ ଚେକ୍ କରନ୍ତୁ, ମେକାନିକ୍ ସେଇ କମ୍ପାନୀରେ ଆଣି ଦେଖାନ୍ତୁ କିମ୍ବା ଆପଣଙ୍କ ଚିହ୍ନା ପରିଚୟ ଦିଆଯାଉ, ଡ୍ରାଇଭର ଆଣନ୍ତୁ, ଦେଖାନ୍ତୁ, କାହାକୁ ଦେଖେଇକି ଫୁଲି ସାଟିସ୍ଫାଏ ହେଲା ପରେ ଆପଣ ଗାଡ଼ି ନିଅନ୍ତୁ। ଆମେ ପ୍ରଥମରୁ କହିକି ରଖୁଛୁ।
ଆଉ ଷ୍ଟେରିଂ ହଉ, ଇଞ୍ଜିନ୍ ହଉ, ଗିଅର ବକ୍ସ ହଉ କି ଆମର କହିବା ସସ୍ପେନ୍ସନ୍ ହଉ, ସବୁ ଜିନିଷ ଭଲସେ ଚେକ୍ କରନ୍ତୁ, ଟାଇମ୍ ଦିଅନ୍ତୁ, ତରତର ହୁଅନ୍ତୁନି, ଟାଇମ୍ ଦିଅନ୍ତୁ।
ଯାହା ବି ଟାଇମ୍
କାରଣ ଆପଣ 3 ଲକ୍ଷ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ ମାନେ ସେମିତି ଟାଇମ୍ ବି ଆପଣଙ୍କୁ ଦରକାର। ଟାଇମ୍ ଦିଅନ୍ତୁ ଓନରଙ୍କୁ, ଆମର କହିବା ଯିଏ ଅଛନ୍ତି ଅଫିସରେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ, କ'ଣ କେମିତି ନେଗୋସିଏସନ୍ ହେଇପାରିବ, କାଗଜପତ୍ର କେମିତି କ'ଣ କ'ଣ କାମ ହେଇପାରିବ, ସବୁ ଜିନିଷ କଥା ହୁଅନ୍ତୁ ଭଲସେ, ତାପରେ ପ୍ରୋସିଡ଼ କରନ୍ତୁ।
ସବୁ ଗାଡ଼ି ଚେକ୍ କରିକି ନିଅନ୍ତୁ।
ଟାଇମ୍ ପଛେ ଆପଣଙ୍କୁ ଯେତେ ଦିନ ଲାଗୁ, ଟାଇମ୍ ଦିଅନ୍ତୁ। ଆଉ ଏ ଗାଡ଼ି କେତେ ଟଙ୍କା ଅଛି?
ଏଇଟା ଅଛି ଆମର ପ୍ରାଇସିଂ ଅଛି 3 ଲକ୍ଷ ଟଙ୍କା ଅଛି, 3 ଲକ୍ଷ 10 ଅଛି, ଯାହା ନେଗୋସିଏବୁଲ୍, ଯାହା ପ୍ରାଇସ୍ ହେବ, ଭଲ ପ୍ରାଇସ୍ କରିକି ପୋଲୋ ଗାଡ଼ି ଦେବି।
3 ଲକ୍ଷ 10, 13ର ଅଛି, comfort line, diesel, first owner ବି ଗାଡ଼ି ଅଛି।
Comfort line, diesel, first owner ଅଛି, ନାଇଁ, ସେକେଣ୍ଡ ଓନର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ଅଛି, TDI engine ଅଛି।
ଆଉ ସେକେଣ୍ଡ ଓନର। ଏଥିରେ ଫିଚର କ'ଣ କ'ଣ ଆସିବ ତଥାପି?
ଫିଚର ଚାରିଟା ଯାକ ପାୱାର ୱିଣ୍ଡୋ ଆସିବ, ପାୱାର ଷ୍ଟିୟରିଂ ଆସିବ, ସେଣ୍ଟ୍ରାଲ ଲକିଂ ଆସିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ଆସିବ। ଗାଡ଼ି କଣ୍ଡିସନ୍ ଉପରେ ଗଲେ ଫଗ୍ ଲ୍ୟାମ୍ପ, ହେଡ଼ଲାଇଟ୍ ବହୁତ ଭଲ ଭଲ କଣ୍ଡିସନରେ ଅଛି। ଆଉ ଟାୟାର ସହିତ, ଟାୟାର ବି ପୁରା ଆରାଉଣ୍ଡ 80% ଟାୟାର ଅଛି, ନୂଆ ଟାୟାର।
ନୂଆ ଟାୟାର, ପାଖାପାଖି ନୂଆ ଟାୟାର ଅଛି। ସେଇଟା ଆପଣ ଦେଖନ୍ତୁ, ପୋଲୋ ଯଦି ଆପଣ ଗୋଟେ ଖୋଜୁଥାନ୍ତି 3 ଲକ୍ଷ ବଜେଟରେ, ଡିଜେଲ ହେଇଥିବା ଦରକାର, ଆଉ ଆପଣ ଯେଉଁ ଭ୍ୟାରିଏଣ୍ଟ ହେଲେ ବି ଚଳିବ, ଅଛି ବର୍ତ୍ତମାନ ଗୋଟେ କାର୍ ବଜାରରେ, ଚେକ୍ କରନ୍ତୁ।
ପୋଲୋଟା ଭଲ ଡିମାଣ୍ଡ ଗାଡ଼ି, ମାର୍କେଟରେ ଭଲ ଚାଲୁଛି, ମାନେ ସବୁ ଯାକ ୟଙ୍ଗ ଜେନେରେସନ୍ ପାଇଁ ପୋଲୋ ହିଁ ପ୍ରିଫର କରୁଛନ୍ତି। ସେଥିପାଇଁ ପୋଲୋ ଯାହା ଆସୁଛି ବି ଆପଣଙ୍କ ପାଖରେ, ପୂର୍ବ ଭିଡ଼ିଓରେ ବି ଦେଖିଥିଲେ, ବ୍ଲୁ ଗୋଟେ ଥିଲା, ରେଡ଼୍ ଗୋଟେ, ଗ୍ରେ ଗୋଟେ ଥିଲା।
ଆଉ ଯଦି ଡ୍ରାଇଭିଂ ଆପଣ କରିବାକୁ ନିଜେ ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ ବି କରନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଗାଡ଼ିଟା। ଏଠି ଆଉ ଗୋଟେ ସ୍ପାର୍କ ଅଛି ଆମର, ବଜେଟ୍ ଗାଡ଼ି ଯଦି କହିବା, ସେଭ୍ରୋଲେଟ୍ ସ୍ପାର୍କ ଅଛି। ଏଇଟା କେଉଁ ଭେରିଏଣ୍ଟ, LS ନା LT କ'ଣ ଅଛି?
ଏଇଟା LT model ଅଛି, ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲଟା।
ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ଆପଣଙ୍କର ସେଣ୍ଟ୍ରାଲ ଲକିଂ ପାଇବେ, ଆପଣଙ୍କର ସିଟ୍ କଭରଠୁ ଆରମ୍ଭ କରିକି ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ସ୍ପାର୍କ LT 2009ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ପାଇବେ, ପେଟ୍ରୋଲ।
ପେଟ୍ରୋଲ। କେତେ ଚାଲିଛି?
ରନିଂ 55,000 ନା 56,000 ଚାଲିଛି।
ମାଇଲେଜ?
ମାଇଲେଜ ଆପଣଙ୍କୁ 18 ଭଳିଆ, 17-18 ଭିତରେ ହିଁ ଆସିବ।
17-18 ଅଛି। ଆଉ ମେନ୍ କଥା କଣ୍ଡିସନ୍,
1000 CC ଗାଡ଼ି ରହିବ, ହାଇଟ୍ ଗାଡ଼ି ରହିବ, କଣ୍ଡିସନ୍ ବି ଭଲ ଅଛି। 1000 CC ଗାଡ଼ି ରହିବ, ହାଇଟ୍ ଗାଡ଼ି ରହିବ, ମିନିମମ୍ ରେଟ୍ରେ ଭଲ ଗାଡ଼ି ଗୋଟେ ପାଇବେ।
ଆଉ ମିନିମମ୍ ରେଟ୍ ଯଦି କେତେ ଟଙ୍କା?
ଏଇଟା 1 ଲାଖରେ ଦେଇଦେବି, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ତଥାପି ଆଉ କ'ଣ ନେଗୋସିଏସନ୍ ହେବ?
ଆଉ 10,000 ଖଣ୍ଡେ କରିଦେବି, ଆଉ 90,000।
ନଅରେ, ନଅର ଅଛି, 2009, 90,000 ଟଙ୍କା, LT model ଅଛି।
ନଅର ଗାଡ଼ି 90,000 ଦେଇଦେବି, ଲାଷ୍ଟ ପ୍ରାଇସ୍। LT model ପାଇବେ।
ଆର ଏସି କଣ୍ଡିସନ୍?
ବହୁତ ଭଲ, କହିଲି ବା, ସବୁ ଗାଡ଼ିର ଏସି କମ୍।
ମ୍ୟୁଜିକ୍ ସିଷ୍ଟମ୍ ଚାଲୁଛି?
ସବୁ ଗାଡ଼ିର।
ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଏପଟ ଜିନିଷ ଏପଟ ଲାଗୁଛି, ଆପଣ କହିବେ। ଯଦି ଆକ୍ଚୁଆଲି ସେ ଜିନିଷ ବି ଥିବ, ଆପଣ ଆଉ କିଛିଟା ବି ଡିସକାଉଣ୍ଟ ହେଇପାରେ କି ଆପଣ ଅପଡେଟ୍ କରିକି ବି ନେଇକି ଯାଇପାରିବେ।
ହୁଁ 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 ନା, ଆମ ପାଖରେ ଅପଡେଟ୍ ଅଲରେଡ଼ି ହେଇକି ଅଛି। ଆପଣ ଚାହିଁଲେ ବି ଆସିକି ନିଜେ ଏସି ଦେଖିପାରିବେ, ନିଜେ ଏସି ଚଲେଇକି ଦେଖନ୍ତୁ, ଗାଡ଼ି ଡ୍ରାଇଭ୍ କରନ୍ତୁ, ତାପରେ ଯାଇକି ଗାଡ଼ି ଉପରେ ଫାଇନାଲ୍ କରନ୍ତୁ।
ଏଇଟା 90,000 ଟଙ୍କା ଅଛି।
90,000 ଟଙ୍କା ଫାଇନାଲ୍ ରେଟ୍।
90,000 ଟଙ୍କାରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। ଏଇଟା ଏତେ ପୁରୁଣା ଗାଡ଼ି, ସେ ନଅର ଗାଡ଼ି, ସେଥିପାଇଁ ଫାଇନାନ୍ସ ହେବନି, ଇନ୍ସୁରାନ୍ସ କରିକି ଦେବେ।
ସହ ଇନ୍ସୁରାନ୍ସ, ସବୁ ଗାଡ଼ିର ଇନ୍ସୁରାନ୍ସ RTO ସହିତ।
90,000 ଟଙ୍କାରେ ଆପଣଙ୍କୁ ଏଇ ଗାଡ଼ିଟି ମିଳିଯିବ।
90।
ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ସବୁ?
ଡେଲିଭରି ଦିନ, ଡେଲିଭରିରେ ତ କଷ୍ଟମରକୁ ଯାହା ପେପର ୱାର୍କ ରହୁଛି, ପେପର ୱାର୍କ କରିକି କଷ୍ଟମରକୁ ହାପି କଷ୍ଟମର କରିକି ଛାଡ଼ିବା କଥା।
ମାନେ କ'ଣ କ'ଣ କରୁଛନ୍ତି ତଥାପି?
ସେମିତିରେ ଗଲେ କଷ୍ଟମରକୁ ଗିଫ୍ଟ ହ୍ୟାମ୍ପର୍ସ ରହୁଛି, ଆଉ ରିବନ୍ ବେଲୁନ୍ ଫେଲୁନ୍ ବାନ୍ଧିକି ପୁରା ନ୍ୟୁ, ଯେମିତି ନ୍ୟୁ ଗାଡ଼ି ସେ ଡେଲିଭରି ହୁଏ ସେମିତି କରିକି ଛାଡ଼ୁ।
ହୁଁ ହୁଁ ଆଉ ଆପଣଙ୍କର ଯେମିତି କହିବା ସବୁ ପଲିସ ଗାଡ଼ି ଧୁଆଠୁ ସବୁ।
ପଲିସ୍ ସବୁ ଗାଡ଼ିର, ଯେକୌଣସି ଗାଡ଼ି ୱାସିଂ ହେଉଛି, ଭ୍ୟାକୁମ୍ ହେଉଛି, ପଲିସ୍ ହେଉଛି, ସାଇନିଂ ପଲିସ୍ ହେଉଛି, ସବୁ କରିକି ରେଡ଼ି କରିକି ଦେଉଛୁ କଷ୍ଟମରକୁ। ସେମିତି ନାହିଁ ଯେ ଯାହା ଅଛି ସେମିତି ଟେକି।
ତା ପାଖରେ ଅଛି ଆମର ସେଭରଲେଟ୍ର ଅଛି ସେଲ୍।
ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି। କ'ଣ ପେଟ୍ରୋଲ ନା ଡିଜେଲ ଥିଲା, କ'ଣ ଥିଲା?
ଡିଜେଲ ଥିଲା।
ସେଥିପାଇଁ ବୁକ୍ ହେଇଯାଇଛି ଜଲ୍ଦି।
ହଁ, ଡିଜେଲ ଗାଡ଼ି ଥିଲା। ସେଲ୍ଟା ସେଲ୍ LS model ଅଛି, ବୁକ୍ ହେଇଯାଇଛି ଅଲରେଡ଼ି।
କେତେ ଟଙ୍କା ହାତ ଗଲା?
ଏଇଟା 2,50,000ରେ ବୁକ୍ ହେଇଯାଇଛି।
2.5 ଲକ୍ଷ। କୋଉ ଇୟର୍ ଥିଲା?
ଏଇଟା ଥିଲା ହେଉଛି 2016ର।
16ର। 16ର ବଢ଼ିଆ ଗୋଟେ ଗାଡ଼ି ଯାହା ଅଲରେଡ଼ି ବୁକ୍ ହେଇଯାଇଛି, ତେଣୁକରି ଏ ଗାଡ଼ି ଉପରକୁ ଆଉ ଯିବାନି। ଆଉ ଆମର ପୁରା 2.5 ଲକ୍ଷ ଟଙ୍କାରେ ମାନେ ଡିଲ୍ ହେଇଯାଇଛି।
ହେଇଯାଇଛି କମ୍ପ୍ଲିଟ୍।
ଏଠି ଆଉ ଗୋଟେ ଆମର ଅଲ୍ଟୋ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2009ର ମଡ଼େଲ୍। ଯେମିତି ସ୍ପାର୍କ ଥିଲା, ଇଏ ବି ସେମିତି 9ର ଗାଡ଼ି ଅଛି। ଅଲ୍ଟୋ LXI ମାନେ କଷ୍ଟମରଙ୍କର ତ ମାନେ ଯେମିତି ଗାଡ଼ି କୁହନ୍ତି, ଗାଡ଼ି ମାନେ ଛୋଟ ଗାଡ଼ି ମାନେ ବୁଝିବେ ଆଗ ହେଉଛି ସମସ୍ତଙ୍କ ପାଖରେ ଅଲ୍ଟୋ।
ଅଲ୍ଟୋ।
ଅଲ୍ଟୋ ଗୋଟେ କିଣିବେ, ଅଲ୍ଟୋର ମାଇଲେଜ୍ ଭଲ ରହିବ। 2009ର ଗାଡ଼ି, LXI model ଅଛି, ପାୱାର ଷ୍ଟେରିଂ ବି ପାଇବେ। ଗାଡ଼ି କଣ୍ଡିସନ୍ ଏସିଠୁ ଆରମ୍ଭ କରିକି ସିଟ୍ କଭର ପର୍ଯ୍ୟନ୍ତ ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ଆଉ କହିବା ଏ ମାରୁତି ଏ ଯୋଉ କହିବା 800 ଗାଡ଼ି ପରେ ଏଇଟା ବହୁତ ପପୁଲାର ବି ଅଛି, ଏପର୍ଯ୍ୟନ୍ତ ବି ଅଛି।
ଏଇଟା ଏପର୍ଯ୍ୟନ୍ତ ବି ଅଛି ଅଲ୍ଟୋ। ଯିଏ ଛୋଟ ଗାଡ଼ି ଗୋଟେ ମିନିମମ୍ ରେଟ୍ରେ ଗାଡ଼ି ଶିଖିବା ପାଇଁ ହଉ କି ବା ଗାଡ଼ି ପର୍ସନାଲ୍ ୟୁଜ୍ କରିବା ପାଇଁ ହଉ କି ଛୋଟ ଗାଡ଼ି ଗୋଟେ ଦରକାର ଛୋଟ ଫ୍ୟାମିଲି ପାଇଁ, ବହୁତ ବଢ଼ିଆ ଗାଡ଼ି।
ଓନର?
ଓନର ସେକେଣ୍ଡ ଓନର ରହିବ।
ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି। କେତେ ଚାଲିଛି?
ରନିଂ ହେଇଛି 80,000 ଆରାଉଣ୍ଡ ରନିଂ ହେଇଛି।
ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି ନା ଲଗେଇବାକୁ ପଡ଼ିବ?
ସବୁ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ଅଛି, ସିଟ୍ କଭର ଅଛି, ସବୁ ଲାଗିକି ଅଛି।
ଆଉ ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା ପ୍ରାଇସିଂ ଅଛି ଆମର ସେଇ 130 ଥିଲା, ସେଇ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ସେଇ ଲକ୍ଷେ 5ରୁ 10 ଭିତରେ ପଡ଼ିଯିବ।
ଲକ୍ଷେ ଟଙ୍କା ହେବ ନାହିଁ?
ଆପଣ ଭିଡ଼ିଓ ଥ୍ରୁରେ ଆସିଲେ ଦେଖିବା, ଚେଷ୍ଟା କରିବା।
ଲକ୍ଷେ ଟଙ୍କା ଭିତରେ ବି ହେଇପାରେ, ଆପଣ କଥା ହୁଅନ୍ତୁ। ଆଉ ଯେଉଁ ନେଗୋସିଏସନ୍ କଥା କହୁଛି, ଆପଣ ବାରମ୍ବାର ଅନ୍ the table ଆସିକି କରନ୍ତୁ, ଫିଜିକାଲି ଆସନ୍ତୁ, ଗାଡ଼ି ଦେଖି ସାରିଲା ପରେ।
ଫୋନ୍ରେ ବହୁତ ବହୁତ କଷ୍ଟମର ଫୋନ୍ କରୁଛନ୍ତି, ଆଜ୍ଞା ଏଇଟା ଫାଇନାଲ୍ ରେଟ୍ କ'ଣ କହିଲେ ଯିବୁ। ଫାଇନାଲ୍ ରେଟ୍ ମୁଁ ଆପଣଙ୍କୁ କହିଲା ପରେ ବି ଆପଣ ଆସିବେ ବୋଲି ସେମିତି କିଛି ମାନେ ନାହିଁ।
ଆପଣ ଗାଡ଼ି ଚଲାନ୍ତୁ ଯଦି।
ତ ଆପଣ ଗାଡ଼ି ନ ଦେଖିକି ଫାଇନାଲ୍ କଲେ ଗାଡ଼ିର ଯେକୌଣସି ଜିନିଷ ବି କହୁଛି, ଆପଣ ଯେକୌଣସି ଜିନିଷ ପଇସା ଦେଇକି କିଣୁଛନ୍ତି, ଫାଷ୍ଟ ଯାଆନ୍ତୁ ସେ ଗାଡ଼ି ପାଖକୁ, ସେ ଜିନିଷ ପାଖକୁ, ଜିନିଷ ଚେକ୍ କରନ୍ତୁ କ'ଣ ଅଛି କ'ଣ ନାହିଁ, ସବୁ ଚେକ୍ କଲା ପରେ ଅନ୍ the table ବସିକି ଯେଉଁଟା ଫେସ୍ ଟୁ ଫେସ୍ ଯେଉଁଟା ଫାଇନାଲ୍ ହେବ, ସେଇଟା ଫୋନ୍ରେ ହୁଏନି। ତ ସେଥିପାଇଁ ସଦାବେଳେ ପାଇଁ ଯେକୌଣସି ଜିନିଷ ଦେଖିଲା ପରେ ହିଁ ସେଇଟା ଫିଜିକାଲି ଚଏସ୍ କରିବା।
ଫିଜିକାଲି
ଫଟୋରେ ବାହାଘର ମ୍ୟାରେଜ୍ ପାଇଁ ଫଟୋ ଦେଖିଦେଲେ ହେଇଯାଉଛି କି?
ନାଇଁ, ଆପଣ ଯାହାହେଲେ ବି ଆସନ୍ତୁ, ଆସିଲେ ଆପଣ ଜିନିଷଟା ଜାଣିପାରିବେ ଆକ୍ଚୁଆଲି କ'ଣ କ'ଣ ସବୁ ରହୁଛି।
ଫିଜିକାଲି ଦେଖିଲା ପରେ ଯାଇକି ଯାହା ହେଉଛି।
ଏଠି ଆଉ ଗୋଟେ ଅଲ୍ଟୋ ଅଛି, K10 ଅଛି।
K10।
କୋଉ ଇୟର୍ ଅଛି ଏଇଟା?
ଏଇଟା ଅଛି 2011ର ଗାଡ଼ି ଅଛି। ଅଲ୍ଟୋ K10 VXI model ଅଛି। ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ। ଆପଣଙ୍କର ଅଲ୍ଟୋ ଯେମିତି 800 CC, ଏଇଟା 1000 CC ରହିବ। ପାୱାର ଭଲ ରହିବ, ଗାଡ଼ି ବହୁତ ଭଲ କଣ୍ଡିସନ୍ ରହିବ। 2011ର ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ।
କେତେ ଚାଲିଛି?
ରନିଂ ସେଇ 50,000 60,000 ଭିତରେ।
କଣ୍ଡିସନ୍?
କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ। ତାର ଇଣ୍ଟେରିୟର ହଉ ବାହାର ହଉ, ଇଣ୍ଟେରିୟର ତ ନୂଆ ସିଟ୍ କଭର ବି ପଡ଼ିଛି, ମ୍ୟୁଜିକ୍ ସିଷ୍ଟମ୍, ଏସିଠୁ ଆରମ୍ଭ କରିକି ଟାୟାର ପର୍ଯ୍ୟନ୍ତ ବହୁତ ଭଲ କଣ୍ଡିସନ୍ ଅଛି। ପ୍ରାୟତଃ ଗାଡ଼ିର ଟାୟାର ସବୁ ଭଲ ଅଛି।
ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଚେକ୍ କରନ୍ତୁ। ନିଜେ ବି ଯଦି ଜାଣିପାରୁନାହାନ୍ତି, ମେକାନିକ୍ ବି ଦେଖାନ୍ତୁ, ମେକାନିକ୍ ଦେଖାନ୍ତୁ। ଆପଣ ସବୁ ଜିନିଷ ଚେକ୍ କରି ତାପରେ ପ୍ରୋସିଡ଼ କରନ୍ତୁ। ଯଦି ପ୍ରାଇସିଂ ଜଷ୍ଟିଫାଏ ଲାଗୁଛି, ସେଇ ଗାଡ଼ି ଉପରକୁ ଆଗକୁ ଯାଇପାରିବେ ନା ଅଲଗା ଗାଡ଼ି ବି ଅଛି ତାକୁ ଦେଖିପାରିବେ। ଏ ଗାଡ଼ି ଆମର ମାଇଲେଜ୍ ତଥାପି କେତେ, 17-18 ଖଣ୍ଡେ ଆସିବ ବୋଧେ?
ଆରାମସେ ଆରାମସେ।
17-18 ଆସିବ। କେତେ ଟଙ୍କା ସେଇଟା?
ଏଇଟା ପ୍ରାଇସିଂ ଅଛି ଆମର 1,75,000 ଅଛି ରେଟ୍, ନେଗୋସିଏବଲ୍ ଆସିଲା ପରେ ଭଲ ରେଟ୍ କରିକି ଦେବି।
ଏଇଟା 11 ତ ଫାଇନାନ୍ସ ହେବନି।
ନା, ଫାଇନାନ୍ସ ହେବନି,
ଆଉ ଯେଉଁଟା କ୍ୟାସ୍ ଯିବ ସେଇଟା ଫାଇନାଲ୍ ରେଟ୍ କହିଦେଉନାହାନ୍ତି। କ୍ୟାସ୍ ତ ଏଇଟା ଯିବ ନା।
ଫାଇନାଲ୍ ପ୍ରାଇସ୍ 140ରେ ଦେଇଦେବି।
1,40,000।
1,40,000।
ଗୋଟେ ଆମର ଅଛି ଲକ୍ଷେ ଟଙ୍କା ପାଖାପାଖି, ଆଉ ଗୋଟେ 1,40,000 K10ଟା 11ର, ସେଇଟା 9ର।
ହଁ, ନଅ। ବାକି ଏଇଟା K10, ସେଟା ହେଉଛି ଅଲ୍ଟୋ LXI।
ଦେଖନ୍ତୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି। ଏଇଟ୍ ଏଇ ଆମର 800 CC ଆଉ 1000 CC ଗାଡ଼ି ଆପଣଙ୍କର ଅଛି।
ଅଲ୍ଟୋ LXI 800 CC, 1000 CC.
ଦେଖନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗେ, ବଜେଟ୍ ଗାଡ଼ି ଆପଣଙ୍କର ବଢ଼ିଆ ରହିଯାଇଛି।
ତାପରେ ଆଉ ଗୋଟେ ବି ଅଲ୍ଟୋ ଅଛି, ଯେଉଁଟା ନ୍ୟୁ ମଡ଼େଲ୍ ବି ଯିବା।
ଆଉ ଏଠି ତା ଆଗରେ ଆଉ ଗୋଟେ ରେଡ୍ କଲର୍ ବି ଅଲ୍ଟୋ ଅଛି, 800 VXI ଅଛି।
VXI new model ଯିବା।
ଆଉ ଏଇଟା ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି ପାଇବେ।
ଆଉ କେଉଁ ଇୟର ଗାଡ଼ି ଅଛି ଏଇଟା?
2015 ଲାଷ୍ଟର, 15 ନଭେମ୍ବର ଡିସେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ଅଲ୍ଟୋ 800 VXI model. ଆଗ ଦୁଇଟା power window, power steering, central locking ସବୁ ରହିବ। ଗାଡ଼ି କଣ୍ଡିସନ୍ ଉପରେ ଗଲେ ବହୁତ ଭଲ କଣ୍ଡିସନ୍ ଅଛି। କ୍ରୋମ୍ ଗାର୍ନିସ୍ ହେଇକି ପୁରା ରେଡ଼ି କଣ୍ଡିସନ୍, ରେଡ଼ିମେଡ଼ କଣ୍ଡିସନ୍ ରଖାହେଇଛି। ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ ଓନ୍ଲି, ସିଟ୍ କଭର୍ ସହିତ।
କେତେ ଚାଲିଛି?
ଗାଡ଼ି ରନିଂ ହେଇଛି 46,000 running, sorry, 56,000 running ହେଇଛି।
56,000 ପାଖାପାଖି ଚାଲିଛି। ଜଣେ ଯଦି ଲୋକ ଆସିବ, କହିବ ମୋତେ ଏଇଟା ଭଲ ଲାଗୁନି, ମୋର ଓରିଜିନାଲ୍ ଯେମିତି ଥିଲା ସେମିତି ପକେଇ ଦିଅନ୍ତୁ, ହବ?
ହଁ, କିଛି ଅସୁବିଧା ନାହିଁ, ଏଇଟା କାଢ଼ିଦେଲେ ହେଇଯିବ। ଆଉ ତଳେ ସବୁ ଜିନିଷ ଯେମିତି ଅଛି, ଥିବା କଥା ଗାଡ଼ିର ସେମିତି ଅଛି।
ଆଜ୍ଞା।
କ୍ରୋମ୍ ଗାର୍ନିସ୍ ହେଇଛି କେବଳ ଗାଡ଼ିର ଲୁକିଂ ପାଇଁ। ଗାଡ଼ିର ଲୁକିଂ ବି ଆପଣ ବି ନିଜେ ଦେଖିଲେ, ନର୍ମାଲ ଗାଡ଼ି ଆଉ ଏ ଗାଡ଼ି ଭିତରେ ଯାହାହେଲେ ବି ଲୁକିଂଟା ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା, ଆଉ ଏଇଟା କହିବା କେତେ ଟଙ୍କା ଅଛି?
ଏଇଟା ପ୍ରାଇସିଂ ଅଛି ଆମର 2,75,000। ସେଇଟା ଲାଷ୍ଟ ପ୍ରାଇସ୍, ଯାହା ହେବ ଫାଇନାଲ୍ କରିଦେବ।
2,50,000। ପଛରେ ଗୋଟେ ଆମର କହିବା ହାଇଟ୍ ଭଳିଆ ଟିକେ ହେଇଯାଇଛି। ଏଇଟା ତ ନର୍ମାଲ ଗାଡ଼ିରେ ଭାଇ ଆସେନି ବୋଧେ ଏଇଟା ସ୍ପଏଲରଟା।
କୋଉଟା କହିଲେ? ସ୍ପଏଲର VXI ମଡେଲରେ ଆସେ, କମ୍ପାନୀ ଦିଏ ଭିଏକ୍ସଆଇରେ।
ଭିଏକ୍ସଆଇରେ ଆପଣ ଦେଖିପାରୁଥିବେ
ଆପଣଙ୍କୁ ଭିଏକ୍ସଆଇରେ ଏକ୍ସଟ୍ରା କ'ଣ ଆସେ? ଲୋକ ଭାବନ୍ତି LXI VXI ଭିତରେ ଏକ୍ସଟ୍ରା କ'ଣ? ସେମ୍ ଦୁଇଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ସେମ୍। ବାକି ଭିତରେ ସେଣ୍ଟ୍ରାଲ ଲକିଂ ଆସିବ, ଦ୍ୱିତୀୟରେ ଆପଣଙ୍କୁ ସ୍ପଏଲର ଆସିବ, ବ୍ୟାକ୍ ପାର୍ସଲ ଟ୍ରେ ଆସିବ।
ସ୍ପଏଲର। ଏଇଟା ତ ସ୍ପଏଲର କାହିଁ କୁହନ୍ତି? ଏଇଟା ତ ଭଲ ଦେଖାଯାଏ, ଆଉ ସ୍ପଏଲର କାହିଁ କୁହନ୍ତି ଏଇଟାକୁ?
ତା ନାଁ ହେଉଛି ସ୍ପଏଲର ତ ହଁ, ମାନେ ଷ୍ଟାଇଲିଶ ଲୁକ୍ ଦେଖେ ଯୋଉଟାକି ଗାଡ଼ିକି ଦିଏ।
କିନ୍ତୁ ଆକ୍ଚୁଆଲି ଦେଖାଯାଏ, ଗାଡ଼ିକୁ ବହୁତ ସୁଟ୍ କରେ। ଏଇଟା କେତେ କହିଲେ? 2,75।
75 ଅଛି। Inbuilt music system, company fitted ଆସେ।
ତାପରେ ନେଗୋସିଏସନ୍ ଅଛି। ଆମର କହିବା କେତେ ଟଙ୍କା ଡାଉନ୍ ପେମେଣ୍ଟରେ ହେବ?
ଡାଉନ୍ ପେମେଣ୍ଟ 50,000 ଦେଲେ ବି ହେଇଯିବ।
50,000 ଦେଲେ ହେଇଯିବ। ଯଦି ଆମର କହିବା ଇଏ କେତେ, 5 ବର୍ଷ ପାଇଁ କି ନା 4 ବର୍ଷ ପାଇଁ?
ନାଇଁ, ଏଇଟା 4 ବର୍ଷ ପାଇଁ ହେଇଯିବ, 3.5 ବର୍ଷ 4 ବର୍ଷ ଭିତରେ।
4 ବର୍ଷ ପାଇଁ। ଯଦି ଆମର ଯଦି 1.5 ଲକ୍ଷ କି ଲକ୍ଷେ 80 ଜଣ ଦେଇଦେଉଛି, କେତେ କ'ଣ EMI ଆସିବ?
ହଁ, ଲକ୍ଷେ 80 ଯଦି ଜଣେ ଲୋକ ଦେଇ ଦେଉଛନ୍ତି କି 1.5 ଲକ୍ଷ ଯଦି ଜଣେ ଦେଇ ଦେଉଛନ୍ତି, ଆଉ ବାକି ରହିଲା ଆପଣଙ୍କୁ ଲକ୍ଷେ 10 20 ଭଳିଆ ଲୋନ୍ କରିବେ। ଲକ୍ଷେ 10 20 ଭଳିଆ ପାଇଁ ଯଦି ଲୋନ୍ କରୁଛନ୍ତି, ଯଦି 3 ବର୍ଷ ପାଇଁ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମାସକୁ ସେଇ 3200 300 ଭଳିଆ ଆସିବ EMI।
ଏତିକି ଆମ EMI ଆସିବ। ଆଉ ଆପଣ ଦେଖିଲେ ସବୁ ବର୍ତ୍ତମାନ କାର୍ ବଜାର ସବୁ ଗାଡ଼ି ଥିଲା ବଢ଼ିଆ ବଢ଼ିଆ, ସେଡାନ୍ଠୁ ନେଇକି ହ୍ୟାଚବ୍ୟାକ୍, ବହୁତ ଛୋଟ ଛୋଟ ଗାଡ଼ି, ପୋଲୋଠୁ ନେଇକି ଆମେଜ୍ ସବୁ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଆପଣ ଡିଜାୟାରଠୁ ନେଇକି ଅଲ୍ଟୋ ସବୁ ଗାଡ଼ି ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଯିବ। ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ନେଗୋସିଏସନ୍ ବି କରିକି ନେଇକି ଯାଇପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର। ଯଦି ଆପଣ ଷ୍ଟୁଡ଼ିଓ ଛକ ପଟୁ ଆସୁଛନ୍ତି, ଯଦି ସମ୍ ପଟୁ ଆପଣ ଆସୁଛନ୍ତି, କଳିଙ୍ଗନଗର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ସମ୍ ହସ୍ପିଟାଲ କ୍ରସ୍ କଲା ପରେ କଳିଙ୍ଗ ଷ୍ଟୁଡ଼ିଓ ଛକ ଆଡ଼କୁ ଆସିଲା ବେଳକୁ ବାଁ ପଟେ 500 ମିଟର ଆସିଲା ପରେ, 500 ମିଟର ପରେ ବାଁ ପଟେ ହିଁ ପଡ଼ିବ ରୋଡ଼ ଉପରେ। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ, ତା ମଝିରେ କିନା ଅଛି ରୋଡ଼ ଉପରେ ରାଇଟ୍ ସାଇଡ଼୍।
ଆଉ ଟେନସନ୍ ନେବା ଦରକାର ନାହିଁ, ଗୁଗୁଲ୍ ମ୍ୟାପ୍ରେ ଆସିବ ଭାରି ଡାଇରେକ୍ଟ କାର୍ ବଜାର ମାଇଲେ। ତଥାପି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି।
ନାଇଁ ତ ଆମ ନମ୍ବରରେ କଲ୍ କଲେ ବି ଆମ ପିଲା।
ଆଉ ରଜ ଅଫର୍ କିଛି ଅଛି?
ରଜ ଉପରେ ଗଲେ ଲୋକମାନଙ୍କ ପାଇଁ ଏବେ ତ ଗିଫ୍ଟ ହ୍ୟାମ୍ପର୍ସ ରହୁଛି ରଜ ପାଇଁକା।
ରଜ ପାଇଁକା ଗିଫ୍ଟ ହ୍ୟାମ୍ପର୍ସ ବି ଆପଣଙ୍କ ରଜ ଟାଇମ୍ରେ ଯଦି ଗାଡ଼ି କିଣୁଛନ୍ତି, ଗିଫ୍ଟ ଆପଣ ନେଇକି ଯାଇପାରିବେ। ଆଉ ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କେଉଁଟା ପ୍ରାଇସିଂ ଅଧିକ ଲାଗିଲା କି ପ୍ରାଇସିଂ ଭଲ ଲାଗିଲା, ଯେମିତି ହେଲେ ବି ସେଇଟା କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ଆପଣଙ୍କ ପାଖରେ ଯେଉଁ ଗାଡ଼ି ଅଛି ତାର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ଆସୁଛି ତଳେ, କଣ୍ଟାକ୍ଟ କରିପାରିବେ ଆମକୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ, ମୁଁ ରହିଲି କାର୍ ବଜାର ତରଫରୁ, ନମସ୍କାର।
ନମସ୍କାର।